ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଜଗତଜନନୀ ମା କାଳୀଙ୍କର ଏମିତି ଗୋଟେ ଶକ୍ତିଶାଳୀ ଶାବର ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ତ୍ରକୁ କି ଆପଣ କେବଳ 3 ଥର ବୋଲି ନିଜ ହାତରେ ଆପଣ 3 ଥର ତାଳି ବଜାଇ ଦେବା ପରେ ଆପଣଙ୍କର ସେ ତାଳି ଯେତିକି ଦୂର ପର୍ଯ୍ୟନ୍ତ ଶୁଭିବ, ସେତିକି ଏରିଆ ଭିତରେ ନା ଆପଣଙ୍କୁ କୌଣସି ଶତ୍ରୁ, ନା କୌଣସି ଭୂତପ୍ରେତ, ନା କୌଣସି ଜୀବଜନ୍ତୁ, ଏମିତିକି ସ୍ୱୟଂ କାଳ ମଧ୍ୟ ଆପଣଙ୍କ ବାଳକୁ ବି ବଙ୍କା କରିପାରିବେନି। ଆପଣଙ୍କ ଉପରକୁ ଆସୁଥିବା କୌଣସି ବି ବିପଦକୁ ବି ସ୍ୱୟଂ ଜଗତଜନନୀ ମା ନିଜେ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇକି ଖଣ୍ଡିତ କରିବେ। ଆପଣ ମନ୍ତ୍ରକୁ ବୋଲି ତାଳି ବଜାଇ ଦେବା ପରେ କୌଣସି ତାନ୍ତ୍ରିକର ତନ୍ତ୍ରକ୍ରିୟା ଆପଣଙ୍କୁ ଛୁଇଁବା ତ ଦୂର କଥା, ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ସାହସ କରିବନି। ଫ୍ରେଣ୍ଡସ୍, ମନ୍ତ୍ରଟି ସ୍ୱୟଂ ଜଗତଜନନୀ ମା କାଳୀଙ୍କର ଗୋଟେ ଶାବର ମନ୍ତ୍ରଟିଏ, ଯାହାକୁ କି ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ସିଦ୍ଧ ମଧ୍ୟ କରିବାକୁ ପଡ଼ିବନି। ଆପଣ କେବଳ ଥରୁଟେ ମାତ୍ର ଏ ମନ୍ତ୍ରକୁ 108 ଥର ବୋଲି ଥରୁଟେ ମନ୍ତ୍ରକୁ ଆପଣ ଜାଗ୍ରତ କରିନେବା ପରେ ଏହାକୁ ଯେତେବେଳେ ବି ଚାହିଁବେ ନିଜ ପ୍ରୟୋଗରେ ନେଇପାରିବେ। ତେବେ ଆସନ୍ତୁ, ଜଗତଜନନୀ ମା କାଳୀଙ୍କର ନାଁ ନେଇ ସେ ମନ୍ତ୍ରଟି କ'ଣ ଆଉ ସେ ମନ୍ତ୍ରକୁ ଆପଣ କିପରି ପ୍ରୟୋଗ କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଜଲ୍ଦି ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଜୟ ମା କାଳୀ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ଜଗତଜନନୀ ମା କାଳୀଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏ ସଂସାରରେ ଯେତେ ବି ଶକ୍ତି ଅଛି, ସେ ସବୁ ଶକ୍ତିର ସ୍ୱରୂପ ହେଉଛନ୍ତି ମା କାଳୀ। ଆଉ ମା କାଳୀଙ୍କୁ ଅବଜ୍ଞା କରି କୌଣସି ଶକ୍ତି ଆପଣଙ୍କର କ୍ଷତି କରିବ, ସେ କଥାକୁ ଭାବିବା ମଧ୍ୟ ମୂର୍ଖାମି। ଏମିତିକି କାଳର କାଳ ମଧ୍ୟ ମହାକାଳୀ। ତେଣୁ ଆପଣ ଯେତେବେଳେ ବି ଏ ମନ୍ତ୍ରକୁ ବୋଲିବେ ବା ଏ ମନ୍ତ୍ରକୁ ପ୍ରୟୋଗ କରିବାକୁ ଯିବେ, ମା କାଳୀଙ୍କ ପ୍ରତି ଭରସା ଏବଂ ବିଶ୍ୱାସ ରଖି ଭକ୍ତିର ସହ ହିଁ ଜପ କରିବେ। ଆଉ ଯେମିତିକି ଆମେ କହିଛୁ ଯେ ଏହା ଗୋଟେ ଶାବର ମନ୍ତ୍ର, ତେଣୁ ଆପଣ ଏ ମନ୍ତ୍ରକୁ ଲକ୍ଷେ କିମ୍ବା 5 ଲକ୍ଷ ଜପ କରି ସିଦ୍ଧ କରିବାକୁ ମଧ୍ୟ ପଡ଼ିବନି। ଆପଣ କେବଳ 108 ଥର ଏ ମନ୍ତ୍ରକୁ ଜପ କରିଦେଲେ ମନ୍ତ୍ରଟି ସମ୍ପୂର୍ଣ୍ଣ ରୂପରେ ଜାଗ୍ରତ ହୋଇଯିବ। ତେବେ ମନ୍ତ୍ରକୁ ଆପଣ କେଉଁ ଦିନ ଜାଗ୍ରତ କରିବେ, ତାହା ହେଉଛି ସବୁଠାରୁ ବିଶେଷ କଥା। ଦେଖନ୍ତୁ, ଯଦି ଆପଣ ହୋଲି, ଦୀପାବଳି କିମ୍ବା ଗ୍ରହଣ ପରି କୌଣସି ଗୋଟେ ଶୁଭ ଦିନରେ ଏ ମନ୍ତ୍ରକୁ ଜପ କରନ୍ତି, ତେବେ ତ ଏହା ଗୋଟେ ଦିନରେ ସିଦ୍ଧ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ଏପରି କୌଣସି ଗୋଟେ ଦିନ ନ ମିଳେ, ତେବେ ଆପଣ ଏ ମନ୍ତ୍ରକୁ ଲଗାତାର 40 ଦିନ ପର୍ଯ୍ୟନ୍ତ 108 ଥର ଲେଖାଏଁ ଜପ କରିଦେଲେ ଏ ମନ୍ତ୍ରଟି ସମ୍ପୂର୍ଣ୍ଣ ରୂପରେ ସିଦ୍ଧ ହୋଇଯିବ। ଆଉ ଯଦି ଆପଣ ଏଇ ଆଗକୁ ଆସୁଥିବା ଏପ୍ରିଲ 8 ତାରିଖରେ ଏ ମନ୍ତ୍ରକୁ ଜପ କରିଦିଅନ୍ତି, ତେବେ ତ ଏ ମନ୍ତ୍ରଟି ଶୀଘ୍ର ଜାଗ୍ରତ ହୋଇଯିବ। କାହିଁକି ନା ଏଇ ଏପ୍ରିଲ 8 ତାରିଖରେ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟଙ୍କର ପରାଗ ହେବାକୁ ଯାଉଛି। ତେଣୁ ଏହି ଦିନ ଯଦି ଆପଣ ମନ୍ତ୍ରକୁ ଜପ କରନ୍ତି, ତେବେ ମନ୍ତ୍ରଟି ଖୁବ୍ ଶୀଘ୍ର ଜାଗ୍ରତ ହୋଇଯିବ। ଆଉ ତାପରେ ଆପଣ ଯେତେବେଳେ ବି ଚାହିଁବେ, ଏହାକୁ ଆପଣ ଖୁବ୍ ସହଜରେ ପ୍ରୟୋଗ କରିପାରିବେ। ତେବେ ସର୍ବପ୍ରଥମେ ଆପଣ ଏ ମନ୍ତ୍ରଟିକୁ ଜାଣିନିଅନ୍ତୁ ଏବଂ ତାପରେ ଆପଣ ଏହାକୁ କେମିତି ପ୍ରୟୋଗ କରିବେ ସେ ବିଷୟରେ ମଧ୍ୟ କହିବି। ତେବେ ମନ୍ତ୍ରଟି ହେଉଛି: କାଲି କାଲି ମହାକାଲି, ବ୍ରହ୍ମା କି ବେଟି ଇନ୍ଦ୍ର କି ଶାଲି, ପିତି ଭର ଭର ରକ୍ତ କି ପ୍ୟାଲି, ଉड़ बैठी पीपल की डाली, दोनों हाथ बजाई ताली, जहाँ जाए वज्र की ताली, वहाँ न आए दुश्मन हाली, दुहाई कामरू कामाख्या नैना जोगिनी की, ईश्वर महादेव गौरा पार्वती की, दुहाई वीर मसान की। काली काली महाकाली, ब्रह्मा की बेटी इंद्र की साली, पीती भर भर रक्त की प्याली, उड़ बैठी पीपल की डाली, दोनों हाथ बजाई ताली, जहाँ जाए वज्र की ताली, वहाँ न आए दुश्मन हाली, दुहाई कामरू कामाख्या नैना जोगिनी की, ईश्वर महादेव गौरा पार्वती की, दुहाई वीर मसान। ଫ୍ରେଣ୍ଡସ୍, ଇଏ ସେହି ମନ୍ତ୍ର ଯାହାକୁ ବୋଲି ଆପଣ ତାଳି ବଜାଇ ଦେବା ପରେ ଆପଣଙ୍କର କ୍ଷତି ଚାହୁଁଥିବା କୌଣସି ବି ଶତ୍ରୁ ଆପଣଙ୍କୁ ଦେଖିବା ମାତ୍ରେ ଭୟରେ ଥରି ଉଠିବେ। ଆପଣ ମନ୍ତ୍ର ବୋଲି ତାଳି ବଜାଇ ଦେବା ପରେ ତାଳିର ଆବାଜ ଯେତିକି ଦୂର ପର୍ଯ୍ୟନ୍ତ ଯିବ, ଆପଣ ସେତିକି ଏରିଆ ଭିତରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବେ। ଆପଣ ପ୍ରଥମେ ଜଗତଜନନୀ ମା କାଳୀଙ୍କର ନାମକୁ ନେଇ ହୋଲି, ଦୀପାବଳି କିମ୍ବା ଗ୍ରହଣ ପରି କୌଣସି ଗୋଟେ ଶୁଭ ଦିନରେ ଏ ମନ୍ତ୍ରକୁ 108 ଥର ଜପ କରି ମନ୍ତ୍ରକୁ ଜାଗ୍ରତ କରିଦେବା ପରେ ହେଉ, କିମ୍ବା ଏ ମନ୍ତ୍ରକୁ ଆପଣ ଲଗାତାର 40 ଦିନ ପର୍ଯ୍ୟନ୍ତ 108 ଥର ଲେଖାଏଁ ଜପ କରି ମନ୍ତ୍ରକୁ ଜାଗ୍ରତ କରିନେବା ପରେ ଆପଣ ଯେଉଁ ଜାଗାରେ ବି ନିଜକୁ ସୁରକ୍ଷିତ ବୋଲି ଭାବୁନାହାନ୍ତି, ସେ ନିଜ ଘରେ ହେଉ କିମ୍ବା ବାହାର, ଆପଣ କେବଳ ଏ ମନ୍ତ୍ରକୁ ଜପ କରିବା ସହିତ 3 ଥର ତାଳିକୁ ମାରିଦିଅନ୍ତୁ। ଆଉ ଏହାପରେ ଆପଣ ମା କାଳୀଙ୍କ ଉପରେ ଭରସା ରଖି ସମ୍ପୂର୍ଣ୍ଣ ରୂପରେ ନିଶ୍ଚିନ୍ତ ରୁହନ୍ତୁ। ଦେଖିବେ, ଆପଣଙ୍କର କେହି କିଛି ବି କ୍ଷତି କରିପାରିବେନି। ସେହି ଏରିଆ ଭିତରେ ଆପଣଙ୍କର କ୍ଷତି କରିବାକୁ ଚାହୁଁଥିବା କୌଣସି ଶତ୍ରୁ ହେଉ କିମ୍ବା କୌଣସି ପ୍ରକାରର ଭୂତ ପ୍ରେତ, ଏମିତିକି କୌଣସି ଜୀବଜନ୍ତୁ କିମ୍ବା କୌଣସି ପ୍ରକାରର ତନ୍ତ୍ରମନ୍ତ୍ର ଜମା ବି ପଶି ପାରିବନି। ଆଉ ଏହା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ହୋଇକି ରହିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ସୁରକ୍ଷା ମନ୍ତ୍ର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚାହାନ୍ତି, ତେବେ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ।